ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ପତାକା ଉତ୍ତୋଳନର ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ, ରାୟବାହାଦୁର ଡ୍ରୟର ଭିତରେ ଅତି ଯତ୍ନର ସହ ରଖିଥିବା ତାଙ୍କର ମୃତ୍ୟୁବରଣ କରିଥିବା ଜ୍ୟେଷ୍ଠ ପୁତ୍ର ଅରୁଣର ଗୋଟିଏ ଫଟୋଗ୍ରାଫ କାଢ଼ିଲେ। ଫଟୋ କାଢ଼ିବା ଫଳରେ ତାଙ୍କର ପୁରୁଣା କଥାଗୁଡ଼ିକ ତାଙ୍କ ଆଖି ଆଗରେ ନାଚି ଯାଇଛି, ଯାହାଫଳରେ କି ତାଙ୍କର ଦେହ ହାତ ଗୋଡ଼ ଆଦି କମ୍ପିତ ହୋଇଛି, ଯାହାଫଳରେ ଫଟୋଟି ହାତରୁ ତଳକୁ ଖସିଯାଇଛି। ଏତିକି ଆମେ ଆଲୋଚନା କରିଥିଲେ। ତାପରେ ଗାଳ୍ପିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି ଏବେ ପଢ଼ିବା। ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ମୁହୂର୍ତ୍ତକ ଭିତରେ ଅର୍ଥାତ୍ କିଛି ସମୟ ଭିତରେ, ପ୍ରକୃତିସ୍ଥ ହୋଇ ଅର୍ଥାତ୍ ପୂର୍ବ ଅବସ୍ଥାକୁ ଫେରିଆସି ଅର୍ଥାତ୍ ସ୍ୱାଭାବିକ ଭାବରେ ରାୟବାହାଦୁର କ'ଣ କଲେ ନା ଫଟୋଟି ତଳୁ ଉଠାଇ ନେଇ ପୁଣି ସେଇ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ତାପରେ ସେଇ ଡ୍ରୟର ଭିତରୁ କାଢ଼ିଲେ ଗୁଡ଼ାଏ ମେଡ଼ାଲ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ର ଗୁଡ଼ିକ ଉପରେ ଇତିମଧ୍ୟରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଗଲାଣି। ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ଜ୍ୱଳ ଅତୀତର ସେଇ ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ତାପରେ ସେଇ ଡ୍ରୟର ଭିତରୁ କାଢ଼ିଲେ ଗୁଡ଼ାଏ ମେଡ଼ାଲ ଆଉ ସନନ୍ଦ ପତ୍ର। ତାପରେ ସେ କ'ଣ କଲେ ନା ସେଇ ଡ୍ରୟର ଭିତରୁ ଗୁଡ଼ାଏ ମେଡ଼ାଲ ଆଉ ସନନ୍ଦ ପତ୍ର ବାହାର କରିଲେ। ସନନ୍ଦ ପତ୍ର ମାନେ କ'ଣ ନା ଆଗକାଳରେ ରାଜରାଜୁଡ଼ା ସମୟରେ କାହାକୁ କିଛି ବାର୍ତ୍ତା ଦେବାକୁ ଥିଲେ ବା ଘୋଷଣା କରିବାକୁ ଥିଲେ, ସେହି ସମୟରେ ଗୋଟିଏ କପଡ଼ାରେ ଅକ୍ଷର ଛପା ହୋଇ ତା ପାଖକୁ ପଠାଯାଏ ବା ଦିଆଯାଏ, ତାକୁ କୁହାଯାଇଥାଏ ସନନ୍ଦ ପତ୍ର। ସେହିପରି ସନନ୍ଦ ପତ୍ର ଆଉ ମେଡ଼ାଲ ସେ ଡ୍ରୟର ଭିତରୁ ବହୁତ ଗୁଡ଼ାଏ ସେ କାଢ଼ିଲେ। ସନନ୍ଦ ପତ୍ର ଗୁଡ଼ିକ ଉପରେ ଇତିମଧ୍ୟରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଗଲାଣି। ଯେହେତୁ କି ବହୁତ ଦିନ ତଳର ସନନ୍ଦ ପତ୍ର ଗୁଡ଼ିକ, ତେଣୁ ଏତିକି ଭିତରେ ସେଗୁଡ଼ିକ ଉପରେ ହଳଦିଆ ଆସ୍ତରଣ ମାଡ଼ିଗଲାଣି, ଅର୍ଥାତ୍ ହଳଦିଆ ପଡ଼ିଗଲାଣି ସେହି ସନନ୍ଦ ପତ୍ର ଗୁଡ଼ିକ। ରାୟବାହାଦୁର ମୂକ ପରି ଚାହିଁ ରହିଲେ। ରାୟବାହାଦୁର କ'ଣ କଲେ ନା ମୂକ ପରି ଚାହିଁ ରହିଲେ, ମୂକ ବା ଜଡ଼ା ପରି ସେ ଚାହିଁ ରହିଲେ। ତାଙ୍କ ପାଟିରୁ ଆଉ କଥା ବାହାରିଲା ନାହିଁ, ସେମିତି ମୂକ ପରି ଚାହିଁକି ରହିଛନ୍ତି। କାହାକୁ ଚାହିଁକି ରହିଛନ୍ତି ନା ଏକଦା ବିଜୟୋଜ୍ୱଳ ଅତୀତର ସେହି ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ତାଙ୍କର ଅତୀତରେ ଯେଉଁ ବିଜୟୋଜ୍ୱଳ ଅର୍ଥାତ୍ ବିଜୟ ଲାଭ କରିଥିବାରୁ ସ୍ମାରକୀ ଗୁଡ଼ିକ ପାଇଥିଲେ, ତାହା ଆଜି ପ୍ରାଣହୀନ ହୋଇ ପଡ଼ିଛି ଏବଂ ସେ ସେହି ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ ମୂକ ପରି ଚାହିଁ ରହିଥିଲେ। ଗୋଟିଏ ସନନ୍ଦ ରାୟବାହାଦୁର କମ୍ପିତ ହାତରେ ଧରି ପଢ଼ିବାକୁ ଆରମ୍ଭ କଲେ। ଶେଷରେ ରାୟବାହାଦୁର କ'ଣ କଲେ ନା ଯେଉଁ ସନନ୍ଦ ଗୁଡ଼ିକ ସେ ସାଇତିକି ରଖିଥିଲେ, ତାଙ୍କ କମ୍ପିତ ହାତରୁ ଅର୍ଥାତ୍ ଥରହର ହାତରୁ ଗୋଟିଏ ସନନ୍ଦ କାଢ଼ି ତାକୁ ପଢ଼ିବାକୁ ଲାଗିଲେ। 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା କୌଣସି ଏକ ଦରବାର ଉପଲକ୍ଷରେ। ଗାଳ୍ପିକ କହୁଛନ୍ତି 1923 ମସିହାର କଥା। 1923 ମସିହାରେ ବିଜୟ ଲାଭର ସ୍ମୃତିସ୍ୱରୂପ ବ୍ରିଟିଶ ସରକାର ନିଜେ ହିଁ ସନନ୍ଦଟି ରାୟବାହାଦୁରଙ୍କୁ ପ୍ରଦାନ କରିଥିଲେ, ଦାନ କରିଥିଲେ ବା ଦେଇଥିଲେ କୌଣସି ଏକ ଦରବାର ଉପଲକ୍ଷରେ। କୌଣସି ଏକ ଦରବାର ଅର୍ଥାତ୍ ଏକ ସଭା ବସାଇ ସେହି ସଭାରେ ରାୟବାହାଦୁରଙ୍କୁ ବିଜୟର ସ୍ମୃତି ସ୍ୱରୂପ ବା ସ୍ମାରକୀ ସ୍ୱରୂପ ଏହି ସନନ୍ଦଟି ପ୍ରଦାନ କରିଥିଲେ। ସେଥିରେ ଲେଖାଥିଲା, ସେଥିରେ କ'ଣ ଲେଖାଥିଲା ଗାଳ୍ପିକ ଆମକୁ ସୂଚନା ଦେଇଛନ୍ତି। ରାୟବାହାଦୁରଙ୍କ ଉଦ୍ଦେଶ୍ୟରେ ଯେଉଁ ସନନ୍ଦପତ୍ରଟି ବ୍ରିଟିଶ ସରକାର ପ୍ରଦାନ କରିଥିଲେ, ତାହା ପଢ଼ୁଛନ୍ତି ରାୟ ବାହାଦୁର। ସେଥିରେ କ'ଣ ଲେଖା ଅଛି ନା ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର। ସେଥିରେ ଲେଖା ଅଛି ଯେ ରାୟବାହାଦୁରଙ୍କ ବ୍ରିଟିଶ ସରକାରଙ୍କ ପ୍ରତି ଯେଉଁ ନିଷ୍ଠା ପ୍ରଦର୍ଶନ କରିଥିଲେ ଏବଂ ଅନୁରକ୍ତି ଅର୍ଥାତ୍ ଯେଉଁ ଭକ୍ତି ପ୍ରଦର୍ଶନ କରିଥିଲେ, ତେଣୁ ତାହା ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର। ଏତିକି ହିଁ ପଢ଼ିଛନ୍ତି, ଆଉ ପଢ଼ି ପାରିନାହାନ୍ତି ରାୟ ବାହାଦୁର। ରାୟ ବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ହଠାତ୍ ଯେମିତି ଟାଣି ଦେଇଗଲା କୁହୁଡ଼ିର ଗୋଟାଏ ପର୍ଦ୍ଦା। ହାତରୁ ତାଙ୍କର ସେ ସନନ୍ଦ ପତ୍ରଟା ଖସି ପଡ଼ିଲା।
ଏତିକି ପଢ଼ୁ ପଢ଼ୁ ତାଙ୍କ ଆଖି ଆଗରେ ଅତୀତର ଘଟଣାବଳୀ ଗୁଡ଼ିକ ମନେ ପଡ଼ିଯାଇଛି। ତାଙ୍କ ଆଖି ଆଗରେ ନାଚି ଉଠିଛି। ସେ ପୁରା ଭାବମୟ ହୋଇ ପଡ଼ିଛନ୍ତି। ତାଙ୍କୁ ଏମିତି ଲାଗୁଛି ତାଙ୍କ ଆଖି ଆଗରେ ଯେମିତି ଗୋଟାଏ କୁହୁଡ଼ିର ପର୍ଦ୍ଦା କିଏ ଟାଣି ଦେଉଛି। ଏତିକି ସମୟରେ ସେ ସନନ୍ଦ ପତ୍ରଟା ତାଙ୍କର କମ୍ପନ ହସ୍ତରୁ ଖସି ପଡ଼ିଲା, ଅର୍ଥାତ୍ ଥର ଥର ହାତରୁ ଖସି ପଡ଼ିଛି ସେଇ ସନନ୍ଦ ପତ୍ରଟି। ସେ ଆଜିକି 25 ବର୍ଷ ତଳେ ରାୟବାହାଦୁରଙ୍କ ମନେ ପଡ଼ିଯାଇଛି ଆଜିକି 25 ବର୍ଷ ତଳର କଥା। ସେ ଭାବୁଛନ୍ତି 25 ବର୍ଷ ତଳର କଥା। ଚୌରି ଚୌରା ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। ଭାରତରେ ଏହି ମନ୍ଥର ଜାତୀୟ ଆନ୍ଦୋଳନ ଚାଲିଥିଲା, ଅର୍ଥାତ୍ ଧୀରେ ଧୀରେ ଚାଲିଥିଲା। କିନ୍ତୁ ଯେତେବେଳେ ଏହି ଚୌରି ଚୌରା ବିପ୍ଳବ ହୋଇଥିଲା, ତାପରେ ଏହି ଜାତୀୟ ଆନ୍ଦୋଳନର ଜଡ଼ନାଟିକାରେ, ଅର୍ଥାତ୍ ସବୁ ନିର୍ଜୀବ ଅବସ୍ଥାରେ ଥିଲେ ବା ଧିମେଇ ପଡ଼ିଥିଲେ। ତାହା ଏହି ଚୌରି ଚୌରା ବିପ୍ଳବ ପରେ ଏହି ଜଡ଼ନାଟିକାରେ ଜାଗି ଉଠିଥିଲା, ଅର୍ଥାତ୍ ଜାଗ୍ରତ ହୋଇ ଉଠିଥିଲା ଏକ ନୂତନ ସ୍ପନ୍ଦନ, ଅର୍ଥାତ୍ ସମସ୍ତେ ଜାଗ୍ରତ ହୋଇ ଉଠିଥିଲେ ଆମ ଦେଶକୁ ପରାଧୀନତାର ଶିଙ୍କୁଳିରୁ ମୁକ୍ତ କରି ସ୍ୱାଧୀନତା ଦେବା ପାଇଁ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। ସ୍ୱରାଜ୍ୟ ପ୍ରାପ୍ତ ପାଇଁ, ଦେଶର ସ୍ୱାଧୀନତା ପାଇଁ ଜାତୀୟ ଆନ୍ଦୋଳନର ଏକ ନୂତନ ଆଭିମୁଖ୍ୟ, ଅର୍ଥାତ୍ ଏକ ନୂତନ ରାସ୍ତା ଆଣିଦେଇଥିଲେ କିଏ ନା ସେହି ସମୟର ସନ୍ତ୍ରାସବାଦ ମାନେ। ସେତେବେଳକୁ ପୁଲିସ ବିଭାଗରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ଗାଳ୍ପିକ ଏଠି କହୁଛନ୍ତି, ସେତେବେଳକୁ ମାନେ ଦୀର୍ଘ 25 ବର୍ଷ ତଳେ ରାୟବାହାଦୁର ଥିଲେ ପୁଲିସ ବିଭାଗର ଜଣେ ଅସ୍ଥାୟୀ, ମାନେ ସ୍ଥାୟୀ ନଥିବା ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ବନ୍ଦେ ମାତରମ୍ ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ବନ୍ଦେ। ରାୟବାହାଦୁର ଚମକି ପଡ଼ିଲେ। ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ଏହି ଦେଶ ମାତୃକାର ବନ୍ଦନା ତାଙ୍କର ମନେ ପଡ଼ିଯାଇଛି। ଦେଶଭକ୍ତମାନେ ନିଜର ସ୍ୱାଧୀନତା ପାଇଁ, ନିଜର ମାଟି ମା ପାଇଁ, ନିଜର ଦେଶ ପାଇଁ ମହାଆନନ୍ଦରେ ଏହି ଦେଶଭକ୍ତି ବନ୍ଦନା ମୁଖସ୍ଥ କରି ଗାଇ ଚାଲିଥିଲେ। କ'ଣ ନା ବନ୍ଦେ ମାତରମ୍ ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ବନ୍ଦେ ମାତରମ୍। ରାୟବାହାଦୁର ଚମକି ପଡ଼ିଲେ। ରାୟବାହାଦୁରଙ୍କ ସ୍ମୃତିପଟରେ ଅତୀତର କଥା ଚାଲି ଆସିଛି। ତାଙ୍କର ଅତୀତର କଥା ମନେ ପଡ଼ିଯାଇଛି, ଯାହାଫଳରେ କି ଏହି ଦେଶମାତୃକାର ବନ୍ଦନା ତାଙ୍କ କାନରେ ବାଜି ଉଠିଛି ଏବଂ ସେ ଚମକି ପଡ଼ିଛନ୍ତି। ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ସେ ଭାବୁଛନ୍ତି ଯେ ଅରୁ ମାନେ କିଏ ନା ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ର ଅରୁଣ। ତାଙ୍କ କଣ୍ଠରେ କ'ଣ ଥିଲା ନା ଦେଶଭକ୍ତି ଗୀତ ବନ୍ଦେ ମାତରମ୍ର ଆବୃତ୍ତି। ସ୍ୱରାଜ୍ୟ ଆନ୍ଦୋଳନରେ, ଅର୍ଥାତ୍ ନିଜ ରାଜ୍ୟର ଆନ୍ଦୋଳନରେ, ନିଜ ଦେଶର ସ୍ୱାଧୀନତା ପାଇବା ପାଇଁ ଯେଉଁ ଆନ୍ଦୋଳନରେ ଯୋଗ ଦେଇ ନିଜକୁ ବଳି ଦେଇ ଦେଇଛନ୍ତି ଏହି ଅରୁଣ। ତେଣୁ ରାୟବାହାଦୁର ପଛ କଥା ମନେ ପକାଇ କହୁଛନ୍ତି ଯେ ଠିକ୍ ଏହିପରି ହିଁ ଶୁଭୁଥିଲା ଅରୁଣ କଣ୍ଠରେ ବନ୍ଦେ ମାତରମ୍ର ସଙ୍ଗୀତ, ଯାହା ଆଜି ରାୟବାହାଦୁରଙ୍କ ସ୍ମୃତିରେ ଆସିଯାଇଛି। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମ୍ର ଐକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା। ରାୟବାହାଦୁରଙ୍କର ସେହି 25 ବର୍ଷ ତଳର କଥା ମନେ ପଡ଼ିଯାଇଛି ଏବଂ ସେ ଭାବୁଛନ୍ତି ଯେ ଅରୁଣ ଏବଂ ଜନତା ଦଳ ଦଳ ହୋଇ ବନ୍ଦେ ମାତରମ୍ ସଙ୍ଗୀତ ଗାଇ ଗାଇ ଆଗକୁ ଚାଲିଛନ୍ତି। ଆଉ ଯେତେ ଆଗକୁ ଯାଉଛନ୍ତି, ସେତେ ଏହି ବନ୍ଦେ ମାତରମ୍ର ଐକ୍ୟତାନର ଗାନ, ଅର୍ଥାତ୍ ଏକ ସ୍ୱରର ଗାନ ଗାଇ ଚାଲିଛନ୍ତି, ତାହା ଧୀରେ ଧୀରେ ଅସ୍ପଷ୍ଟ ହୋଇ ଯାଉଥିଲା, ଅର୍ଥାତ୍ କମି କମି ଯାଉଥିଲା। ତାପରେ ଅରୁଣ, ତମେ ଅନ୍ୟାୟ କରୁଛ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ, ତମର ଏ ଦୁରାଚାର କେବଳ ଅନ୍ୟାୟ ନୁହେଁ। ତାପରେ କ'ଣ ହୋଇଛି ନା ତାଙ୍କର ମନେ ପଡ଼ିଯାଇଛି ସେଇ ପୁରୁଣା କଥା, 25 ବର୍ଷ ତଳର କଥା। ସେ ଅରୁଣକୁ କହିଥିଲେ ଯେ ଅରୁଣ, ତମେ ଅନ୍ୟାୟ କରୁଛ, ଆମ ଦେଶର ସ୍ୱାଧୀନତା ବିଷୟରେ ତମେ ଚିନ୍ତା କରି ତମେ ଅନ୍ୟାୟ କରୁଛ, ଆମ ମାଟି ମା ବିଷୟରେ ଚିନ୍ତା କରି ତମେ ଅନ୍ୟାୟ କରୁଛ, ଆମ ଜାତୀୟ ପତାକା ବିଷୟରେ ଚିନ୍ତା କରି ତୁମେ ଅନ୍ୟାୟ କରୁଛ ଏବଂ ସ୍ୱରାଜ୍ୟ ଆନ୍ଦୋଳନରେ ଯୋଗ ଦେଇ ତୁମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯାଇ ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତୁମର ଏ ଦୁରାଚାର କେବଳ ଅନ୍ୟାୟ ନୁହେଁ। ଆଉ କିଛି କହିବାକୁ ଯାଉଥିଲେ, କିନ୍ତୁ ତାଙ୍କ ପୁଅ ଅରୁଣ କଥାରେ ବାଧା ଦେଇ କହିଲେ, ପ୍ରତି ଉତ୍ତର ଦେଇ କହିଲେ, କ'ଣ କହିଲେ ନା, ମୋତେ କ୍ଷମା କରନ୍ତୁ ବାପା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା, ନା ବ୍ରିଟିଶ ସରକାରଙ୍କର ଗୋଲାମୀ ଆପଣଙ୍କ ଦେହରୁ? ପ୍ରତି ଉତ୍ତର ଦେଇ ଅରୁଣ ତାଙ୍କ ବାପାକୁ କହିଥିଲେ ଯେ ବାପା, ମୋତେ କ୍ଷମା କରନ୍ତୁ, କାରଣ ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଦାବି ଏବଂ ଏହା ହେଉଛି ସାରା ଭାରତର ପବିତ୍ରତମ ଦାବି। ସେ ପୁଣି ତାଙ୍କ ବାପାକୁ ପ୍ରଶ୍ନ ପଚାରୁଛନ୍ତି, ଆପଣ କ'ଣ ଭାରତୀୟ ନୁହନ୍ତି ବାପା, ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ? ବାସ୍, ଏତିକି କହିଛନ୍ତି ଅରୁଣ। ଅରୁଣ ଚିତ୍କାର କରି ଉଠିଥିଲେ ସେଦିନ, ଭାବି I P Bahadur C B E O B K C I E, ମାନେ ରାୟ ବାହାଦୁର। ଅରୁଣର କଥା ଶୁଣିକି ସେ ଚିତ୍କାର କରି ଉଠିଥିଲେ, ଖୁବ୍ ଜୋରରେ ସେ ରାଗି ଯାଇଥିଲେ ଏବଂ ପାଟି କରିକି ଅରୁଣକୁ ଚୁପ୍ କରାଇବା ପାଇଁ କହିଥିଲେ, ଅରୁଣ, ଏ ମୋର ଆଦେଶ। ବାପା କହୁଛନ୍ତି ଅରୁଣକୁ ଯେ ଅରୁଣ, ଏ ମୋର ତମ ପାଇଁ ଆଦେଶ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିପାରିବି ନାହିଁ କେବେ। ପ୍ରତି ଉତ୍ତରରେ ଅରୁଣ କହିଛନ୍ତି ଯେ ନାହିଁ ବାପା, ମୁଁ ଏହି ଅନ୍ୟାୟ ଆଦେଶ କେବେ ମଧ୍ୟ ସ୍ୱୀକାର କରିପାରିବି ନାହିଁ। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ପୁତ୍ର ଅରୁଣର କଥା ଶୁଣି ରାୟବାହାଦୁର ପ୍ରବଳ ବେଗରେ ରାଗିଯାଇ ଜୋରରେ ଚାବୁକରେ ଆଘାତ କଲେ ଅରୁଣକୁ। ଅରୁଣ ନିଜ ଦେଶ ପାଇଁ ଯାହା କର୍ତ୍ତବ୍ୟ ଅଛି ତାହା ସେ ଭୁଲି ନାହାନ୍ତି। କର୍ତ୍ତବ୍ୟ ପଥରେ ସେ ଆଗେଇ ଚାଲିଛନ୍ତି। ଯେତେ ବାଧା ବିଘ୍ନ ଆସୁ ପଛେ ସେ ପଛେଇ ନାହାନ୍ତି। କିନ୍ତୁ ରାୟବାହାଦୁର ନିଜ ପୁତ୍ର ନିଜ ଦେଶର ସ୍ୱାଧୀନତା ବିଷୟରେ ଚିନ୍ତା କରୁଛି ବୋଲି ସେ ତାକୁ ଗ୍ରହଣ କରିପାରୁ ନାହାନ୍ତି, କାରଣ ସେ ହେଉଛନ୍ତି ବ୍ରିଟିଶମାନଙ୍କ ଗୋଲାମୀ। ତେଣୁ ବ୍ରିଟିଶର ସାହସ ସେ ଦେଉଛନ୍ତି ନିଜ ଦେଶକୁ ଛାଡ଼ିକି। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା। ନିଜ ଦେଶ ପାଇଁ ଲଢ଼ିବା ପାଇଁ ଅରୁଣ କାହାକୁ ମଧ୍ୟ ଡରି ନାହିଁ, ମୁଣ୍ଡ ତଳକୁ କରି ନାହିଁ। ଅବିଚଳିତ କଣ୍ଠରେ, ଅର୍ଥାତ୍ ବିଚଳିତ ନ ହୋଇକି, ଭାଙ୍ଗି ନ ପଡ଼ିକି ସେ ବାପାଙ୍କୁ ଜବାବ ଦେଇ କହିଛନ୍ତି, ଆପଣ ଯାହା କରୁଛନ୍ତି ଅନ୍ୟାୟ କରୁଛନ୍ତି ବାପା, କିଛି ମଧ୍ୟ ଠିକ୍ କରୁନାହାନ୍ତି ନିଜ ଦେଶ ବିରୁଦ୍ଧରେ ଯାଇକି। ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳିନୀ ରନ୍ଧାଘର ଭିତରୁ ଦୌଡ଼ି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ, ଏ କ'ଣ କରୁଛ ତମେ? ଯେତେବେଳେ ରାୟବାହାଦୁର ନିଜର ପୁତ୍ର ଅରୁଣ ଉପରେ ପ୍ରହାର ଉପରେ ପ୍ରହାର କରିଚାଲିଛନ୍ତି, ତାଙ୍କ ମା ହେମମାଳିନୀ, ଅର୍ଥାତ୍ ଅରୁଣର ମା ଏବଂ ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳିନୀ ରୋଷେଇ ଘରେ ଯାହା ବି କାମ କରୁଥିଲେ ଛାଡ଼ି ଆସିଯାଇ ବାପ ଏବଂ ପୁଅଙ୍କ ମଝିରେ ଠିଆ ହୋଇ ପଡ଼ିଛନ୍ତି। ସେ ମା, ତାଙ୍କ ହୃଦୟ କେବେ ମଧ୍ୟ ସହିପାରିବନି ପୁତ୍ର ଉପରେ ଏହିପରି ଅନ୍ୟାୟ ଏବଂ ଅତ୍ୟାଚାରକୁ ଦେଖି। ସେ ବରଦାସ୍ତ କରିପାରି ନଥିଲେ। ସେ ଆସି କହିଲେ, ଆରେ କ'ଣ କରୁଛ ତମେ? ସ୍ୱାଧୀନତା ଆମର ଜନ୍ମଗତ ଦାବି। ବାପା ସିନା ବୁଝିନାହାନ୍ତି, କିନ୍ତୁ ମା ଠିକ୍ ରୂପେ ବୁଝି ସାରିଛନ୍ତି। ତେଣୁ ସେ ଅନ୍ୟାୟ ସହ୍ୟ କରିପାରି ନଥିଲେ। ତେଣୁ ସେ ଆସି ପ୍ରଶ୍ନ ପଚାରୁଛନ୍ତି, ଆରେ କ'ଣ କରୁଛ ତମେ? ରାୟବାହାଦୁର ଚିତ୍କାର କରି ଉଠିଥିଲେ, ଏଠୁ ଯାଅ ତମେ, ବାହାରର କଥା ନେଇ ମୁଣ୍ଡ ଖେଳାଇବାର ତମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ। ସ୍ତ୍ରୀଙ୍କର ପ୍ରଶ୍ନ ଶୁଣି ରାୟବାହାଦୁର ଚିତ୍କାର କରି ଉଠିଲେ, ରାଗିଗଲେ ଏବଂ କହିଥିଲେ, ଏଠୁ ତୁମେ ଯାଅ, ତମର କିଛି ମଧ୍ୟ କାମ ନାହିଁ ଏଠି ଏବଂ ବାହାରର କଥା ନେଇ ମୁଣ୍ଡ ଖେଳାଇବା ତୁମର କିଛି ମଧ୍ୟ ଆବଶ୍ୟକ ନାହିଁ। ଏବଂ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଯାହାର ଦାନା ଖାଇଛି ତାର ନିମକ ହାରାମି ସମ୍ଭବ ନାହିଁ। ମୁଁ ଯାହାର ଦାନା ଖାଇଛି, ଅର୍ଥାତ୍ ମୁଁ ଯାହା ପାଖେ କର୍ମ କରିଛି, ମଣିଷ ହୋଇଛି ବର୍ଷ ବର୍ଷ ଧରି, କାହାର ଦାନା ଖାଇଛନ୍ତି ନା ବ୍ରିଟିଶ ସରକାରଙ୍କର। ତେଣୁ ମୁଁ ସେଇ ବ୍ରିଟିଶ ସରକାରଙ୍କ ପ୍ରତି କେବେ ମଧ୍ୟ ଅନ୍ୟାୟ କରିପାରିବି ନାହିଁ ବୋଲି ରାୟବାହାଦୁର ତାଙ୍କ ସ୍ତ୍ରୀଙ୍କୁ କହିଛନ୍ତି ଖୁବ୍ ଜୋରରେ ପାଟି କରିକି। ଅରୁଣ ପଚାରିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର, ଏହି ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି। ବାପାଙ୍କର କଥା ଶୁଣି ଅରୁଣ ବିରକ୍ତି ପ୍ରକାଶ କରି କହୁଛନ୍ତି, କାହାର ଦାନା, କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର, ଏହି ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି। ରାୟବାହାଦୁର ଆଦେଶ ଦେଇଥିଲେ, ଏହି ମୁହୂର୍ତ୍ତରେ ଏ ଘରୁ ତୁମେ ବାହାରିଯାଅ ଅରୁଣ, ତମେ ଆଜିଠାରୁ ମୋର ତେଜ୍ୟ ପୁତ୍ର। ପୁତ୍ର ଅରୁଣର ଏହିପରି କଥା ଶୁଣି ରାୟବାହାଦୁର ବହୁତ ଜୋରରେ ରାଗି ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଯେ ଏହି ମୁହୂର୍ତ୍ତରେ ଏ ଘରୁ ତୁମେ ବାହାରିଯାଅ ଅରୁଣ। ସେ କହିଲେ, ଅରୁଣ, ତୁମେ ଏହି ମୁହୂର୍ତ୍ତରେ ଏହି ଘରୁ ବାହାରିଯାଅ, କାରଣ ତମେ ଆଜିଠାରୁ ମୋର ତେଜ୍ୟ ପୁତ୍ର। ତେଜ୍ୟ ପୁତ୍ର ମାନେ ଯାହାକୁ ତେଜି ଦିଆଯାଏ, ଯାହାକୁ ଦୂରେଇ ଦିଆଯାଏ ନିଜ ଜୀବନରୁ, ନିଜର ସମ୍ପତ୍ତିରୁ ଏବଂ ସବୁଥିରୁ, ତାକୁ କୁହାଯାଏ ତେଜ୍ୟ ପୁତ୍ର। ତମେ ଆଜିଠାରୁ ମୋର ତେଜ୍ୟ ପୁତ୍ର ବୋଲି ରାୟବାହାଦୁର ଅରୁଣକୁ କହିଦେଲେ। ଅରୁଣ ସେଇଦିନୁ ଯାଇଛି, ଆଉ ଭୁଲରେ କେବେ ଫେରିନି ସୁଦ୍ଧା। ରାୟବାହାଦୁର ମନେ ମନେ ଭାବୁଛନ୍ତି, ଅରୁଣ ସେଇଦିନୁ ଯାଇଛି ଯେ ଯାଇଛି, ଆଉ ଭୁଲରେ ସୁଦ୍ଧା ସେ ଆଉ ଫେରି ନାହିଁ। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଥିଲା। ରାତିର ଲକ୍ଷ ଝିଙ୍କାରି କଣ୍ଠରେ ସେହି ଏକଟଣା ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତଗୁଡ଼ିକ ଅନୁରଣିତ ହୋଇ ଉଠୁଥିଲା। ଗାଳ୍ପିକ ଏଠି ସୂଚାଉଛନ୍ତି ଯେ ବାହାରର କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଥିଲା। ରାତିର ଲକ୍ଷ ଲକ୍ଷ ଝିଙ୍କାରି କଣ୍ଠରେ ସେହି ଏକଟଣା ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତଗୁଡ଼ିକ ଅନୁରଣିତ ହୋଇ ଉଠୁଥିଲା। ଅର୍ଥାତ୍ ଏକତାନରେ ଝିଙ୍କାରିମାନେ ଝିଁ ଝିଁ ଶବ୍ଦ କରି ଉଠୁଥିଲେ। ରାତିର ନୀରବତାକୁ ଦୂର କରି ଏହି ଝିଙ୍କାରି ଝିଁ ଝିଁ ଶବ୍ଦରେ ଅନୁରଣିତ ହେଉଥିଲା ଏବଂ ସେଗୁଡ଼ିକ ରାୟବାହାଦୁରଙ୍କ କାନରେ ବାଜୁଥିଲା। ରାୟବାହାଦୁର ଉତ୍କର୍ଣ୍ଣ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି, କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ। ଗାଳ୍ପିକ କହୁଛନ୍ତି ଯେ ରାୟବାହାଦୁର ଉତ୍କର୍ଣ୍ଣ ହୋଇ, ଅର୍ଥାତ୍ କାନ ଡେରିକି ଏହି ଝିଙ୍କାରିର ଝିଁ ଝିଁ ଶବ୍ଦକୁ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି। ଏମିତି ବହୁତ ରାତି ଅଛି ଯାହା ରାୟବାହାଦୁର ଏହି ଝିଙ୍କାରିର ଝିଁ ଝିଁ ଶବ୍ଦ ଶୁଣିଥାନ୍ତି। କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ, ଯଦି କେବେ ଅଧରାତିରେ ନିଦ ଭାଙ୍ଗିଯାଏ, ତେବେ ମଧ୍ୟ ସେ ଯାଇ ଝିଙ୍କାରିର ଝିଁ ଝିଁ ଶବ୍ଦ ସେ ଶୁଣିଥାନ୍ତି। ତାଙ୍କ କାନରେ ଆସି ସେଇ ଶବ୍ଦ ବାଜିଥାଏ ବୋଲି ଗାଳ୍ପିକ କହୁଛନ୍ତି। କେଉଁଠି କିଏ ଯେପରି କାନ୍ଦୁଥିଲା, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ବି ଏମିତି ଦିନେ କାନ୍ଦିଥିଲା। ଗାଳ୍ପିକ ଏଠି ରାୟବାହାଦୁରଙ୍କ ମାଧ୍ୟମରେ ଆମକୁ ସୂଚାଇ ଦେଉଛନ୍ତି ଯେ କେଉଁଠି କିଏ ଯେପରି କାନ୍ଦୁଥିଲା, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ସେଇ ଝିଙ୍କାରିର ଝିଁ ଝିଁ ଶବ୍ଦରୁ ରାୟବାହାଦୁରଙ୍କର ଅନୁମାନ ହେଉଥିଲା ଯେ କେଉଁଠି ଯେପରି କିଏ ଗୋଟିଏ କାନ୍ଦୁଥିଲା ଏବଂ ସେ କାନ୍ଦ ହେଉଛି ସଦ୍ୟ ବିଧବାର, ଅର୍ଥାତ୍ ନୂଆ ବିବାହିତା ସ୍ତ୍ରୀ ବିଧବା ହୋଇଗଲେ ଯେପରି ସେ ବୁକୁଚିରି କାନ୍ଦେ ଏବଂ କୋହଭରା କଣ୍ଠରେ ସେ କାନ୍ଦିଥାଏ, ସେହିପରି କାନ୍ଦ ଶୁଭୁଥିଲା ଝିଙ୍କାରିର ଝିଁ ଝିଁ ଶବ୍ଦ ରାୟବାହାଦୁରଙ୍କୁ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ବି ଏମିତି ଦିନେ କାନ୍ଦିଥିଲା ଏବଂ ସେ ମନେ ମନେ ଭାବୁଛନ୍ତି, ଯାହା ଗାଳ୍ପିକ ଏଠି ଆମକୁ କହୁଛନ୍ତି ଯେ ତାଙ୍କର ପୁତ୍ରବଧୂ ଅର୍ଥାତ୍ ଅରୁଣର ସ୍ତ୍ରୀ ଅପର୍ଣ୍ଣା ମଧ୍ୟ ଏହିପରି ଦିନେ କାନ୍ଦିଥିଲା, କାରଣ ସେ ମଧ୍ୟ ହୋଇଥିଲା ସଦ୍ୟ ବିଧବା। ନୂଆ ବିବାହ କରି ଘରକୁ ଆସିଥିଲା, କିନ୍ତୁ ସେ ଅରୁଣର ମୃତ୍ୟୁ ପରେ ବିଧବା ହୋଇ ଯାଇଥିଲା। ବହୁତ ଦୁଃଖଦ କଥାଟିଏ ଗାଳ୍ପିକ ଏଠି ଆମକୁ ସୂଚନା ଦେଇଛନ୍ତି। ସେ ଯାହା ହେଉ, ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ବାକି ପୃଷ୍ଠା ଆଲୋଚନା କରିନେବା। ହଁ, ଆଉ ଗୋଟେ କଥା, ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ବୁଝିଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।